ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 120 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଛନ୍ତି। ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12 ଜଣ, ବଲାଙ୍ଗୀର ଏବଂ ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 7 ଜଣ, କଟକରୁ 4 ଜଣ, ଯାଜପୁର, ନୟାଗଡ଼ ଏବଂ ନୂଆପଡ଼ାରୁ 3 ଜଣ ଲେଖାଏଁ, ଢେଙ୍କାନାଳ, ପୁରୀ, ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 2594ରେ ପହଞ୍ଚି ସାରିଛି। ଆଜି ଆଉ 120 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯେଉଁ ସୂଚନା ଆସୁଛି, ଗଞ୍ଜାମରୁ ସର୍ବାଧିକ କରୋନା ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି, ଆଜି 33 ଜଣ ସୁସ୍ଥ ହୋଇଛନ୍ତି ଗଞ୍ଜାମରୁ। ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12, ବଲାଙ୍ଗୀର, ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 7 ଜଣ, କଟକରୁ 4 ଜଣ, ଯାଜପୁର, ନୟାଗଡ଼, ନୂଆପଡ଼ାରୁ 3 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ, ପୁରୀ, ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥଙ୍କର ସଂଖ୍ୟା 2594ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଅନ୍ୟପଟେ ସୁସ୍ଥଙ୍କର ହାର ମଧ୍ୟ ବଢୁଛି। ତେବେ ଆଜି ଆଉ 120 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସବୁଠୁ ଅଧିକ ସୁସ୍ଥ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ 33 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ବିସ୍ତୃତ ସୂଚନା କ'ଣ ରଖୁଛନ୍ତି ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ପୁଣି 120 ଜଣ ନୂତନ ପେସେଣ୍ଟ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି, ଯାହାଫଳରେ କି ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 2594ରେ ପହଞ୍ଚିଛି। କିନ୍ତୁ ଆଜି ସବୁଠାରୁ ଚିନ୍ତାଜନକ ବିଷୟ ଥିଲା, ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା 225 ଜଣ ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି, ତାହା ସବୁଠାରୁ ଚିନ୍ତାଜନକ ବିଷୟ। କିନ୍ତୁ ଗୋଟିଏ ପଟେ ଆମେ ଯେତେବେଳେ ଦେଖୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲୁଥିବା ବେଳେ ସେହି ଅନୁପାତରେ ଯେଉଁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କାରଣ ଆମେ ଯଦି ଗତକାଲି ମଧ୍ୟ ଦେଖିବା, ଗତକାଲି ମଧ୍ୟ 120 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ ଏବଂ ସେମାନେ ଡିସଚାର୍ଜ ହୋଇଥିଲେ ଏବଂ ଆଜି ମଧ୍ୟ 120 କରୋନା ଆକ୍ରାନ୍ତ ପୁଣି ସୁସ୍ଥ ହୋଇଛନ୍ତି, ଯାହା ଭିତରେ କି ସର୍ବାଧିକ ରହିଛି ଗଞ୍ଜାମରେ 33 ଜଣ ସୁସ୍ଥ ହୋଇସାରିଲେଣି, ଗଜପତିରୁ 18, ସୋନପୁରରୁ 13, ବାଲେଶ୍ୱରରୁ 12, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଏଇ ଅଞ୍ଚଳ, କଟକ କଥା କହିବା, ଯାଜପୁର କଥା କହିବା, ନୟାଗଡ଼, ନୂଆପଡ଼ା, ଢେଙ୍କାନାଳ, ପୁରୀ, ରାୟଗଡ଼ା ଇତ୍ୟାଦି ଜିଲ୍ଲାରୁ ବର୍ତ୍ତମାନ ସମୟରେ ଆକ୍ରାନ୍ତମାନେ ସୁସ୍ଥ ହେଉଛନ୍ତି। ଆଉ ଗୋଟେ ଖୁସି ଖବର ଆମେ କହିପାରିବା, ଆମେ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଇ ଜିଲ୍ଲାରେ ହିଁ ପ୍ରତ୍ୟେକ ଦିନ ସବୁଠାରୁ ଅଧିକା କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ଆମେ ଯଦି ଗତ 2 ଦିନ କି 3 ଦିନର ହିସାବ ଦେଖିବା, ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତ ଯେତେ ବାହାରୁ ନାହାନ୍ତି ତାଠାରୁ ଅଧିକା ଲୋକ ବର୍ତ୍ତମାନ ସମୟରେ ସୁସ୍ଥ ହେଉଛନ୍ତି, ତାହା ଏକ ଖୁସି ଖବର ବୋଲି କହିପାରିବା। କାରଣ ଆଜି ମଧ୍ୟ ଦେଖିବା ଯଦି 33 ଜଣ ଗଞ୍ଜାମରୁ ସୁସ୍ଥ ହୋଇସାରିଲେଣି। ତେଣୁ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟରେ ବଢୁଛି, ଅନ୍ୟ ପଟରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ହିସାବରେ ବଢୁଛି। ତାର ଗୋଟିଏ ଜିନିଷ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଉଛି ହସ୍ପିଟାଲରେ, ସେମାନଙ୍କୁ ଯେଉଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କାରଣ ଆମେ ଯଦି ଦେଖିବା ଗତ 3 ମାସର 2 ମାସର ହିସାବ ଯଦି ଦେଖିବା, ଯେତେବେଳେ ସଟଡାଉନ ବା ଲକଡାଉନ କରାଯାଇଥିଲା ସେ ସମୟରେ ବିଶେଷ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ, କେଉଁଦିନ 5ଟି କେଉଁଦିନ 7ଟି ଏମିତି ଚିହ୍ନଟ ହଉଥିଲେ। କିନ୍ତୁ ଯେତେବେଳେ ଯେଉଁ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ପ୍ରବାସୀ ଶ୍ରମିକ ମାନେ ରହିଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ ଯେତେବେଳେ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଥିଲେ, ସେଇ ସମୟରୁ ହିଁ ଧୀରେ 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 ଆକ୍ରାନ୍ତ ମାନଙ୍କର ସଂଖ୍ୟା ବଢିବାରେ ଲାଗିଥିଲା ଏବଂ ତାର କାରଣ ରହୁଥିଲା ଯେ ଅଧିକାରୁ ଅଧିକା ଟେଷ୍ଟ କରାଯାଉଥିଲା। ତେଣୁ ଯେତେବେଳେ ଅଧିକାରୁ ଅଧିକା ଲୋକଙ୍କର ଟେଷ୍ଟ କରାଯାଉଥିଲା, ସେଇ ଅନୁସାରେ ସେମାନଙ୍କର ରିପୋର୍ଟ ମଧ୍ୟ ଅଧିକାରୁ ଅଧିକା ଆସୁଥିଲା ଏବଂ ଅଧିକା ଆକ୍ରାନ୍ତ ଚିହ୍ନଟ ହଉଥିଲେ। ତେଣୁ ସେହି ଆକ୍ରାନ୍ତ ମାନଙ୍କୁ ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେ କୋଭିଡ ହସ୍ପିଟାଲ ମାନଙ୍କୁ ସ୍ଥାନାନ୍ତର କରାଯାଉଥିଲା ଏବଂ ସେଠାରେ ସେମାନଙ୍କର ଚିକିତ୍ସା କରାଯାଉଥିଲା। ତ ସେଇ ଆଧାରରେ ଚିକିତ୍ସାରେ ନିଶ୍ଚିତ ରୂପେ ଆମେ କହିପାରିବା ଭଲ ଚିକିତ୍ସା ହଉଛି, ଯାହା ଫଳରେ କି ଧୀରେ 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 ଆକ୍ରାନ୍ତ ମାନେ ସୁସ୍ଥ ହଉଛନ୍ତି। କିନ୍ତୁ ଅନ୍ୟପଟେ ଚିନ୍ତାଜନକ ବିଷୟ ହଉଛି ଯେଉଁଭଳି ଭାବରେ ସଂଖ୍ୟା ବଢୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅନେକ ଗୁଡ଼ିଏ ଜିଲ୍ଲା କରୋନାରେ ସଂକ୍ରମିତ ହୋଇସାରିଲେଣି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଗକୁ ରଜ ବର୍ତ୍ତମାନ ସମୟରେ ଅଛି, ଏବେ ତ ରଜକୁ ଆଖି ଆଗରେ ରଖି ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଉଛି କେଉଁଭଳି ଭାବରେ ଲୋକଙ୍କୁ ଯୋଉ ସାମାଜିକ ଦୂରତା ରହିଛି ତାକୁ ବଜାୟ ରଖାଯାଇ ପାରିବ, ଲୋକ ପରସ୍ପର ସହିତ ବେଶୀ ମିଳାମିଶା ନ କରିପାରିବେ, ସେ ନେଇ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ନିଷ୍ପତ୍ତି ନିଆଯାଉଛି। ତ ଯେଉଁଭଳି ଭାବରେ ସଟଡାଉନ କଥା କହିବା ବା ଲକଡାଉନ କଥା କହିବା, ସାମାଜିକ ଦୂରତା ମାନିବା ପାଇଁ କହିବା, ଯେଉଁ ନିୟମ କାନୁନ ରାଜ୍ୟ ସରକାରଙ୍କ ପକ୍ଷରୁ ବନାଯାଉଛି, ସ୍ଥାନୀୟ ପ୍ରଶାସନକୁ ପ୍ରସ୍ତୁତ କରୁଛି, ସେଇ ନିୟମ କାନୁନ ଆଧାରରେ ହିଁ ଲୋକମାନେ ଯେହେତୁ ଏତେ ଦିନ ହେଲା ଚଳିଲେଣି, ତ ଧୀରେ ଧୀରେ ସେମାନଙ୍କର ଯଦି ବା ଆମେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେଉଁ ନିୟମ କାନୁନ ରହିଛି ତାକୁ ଆଖି ଆଗରେ ରଖି ଯେଉଁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆମେ ଯଦି ଗତକାଲିର ରିପୋର୍ଟ ମଧ୍ୟ ଦେଖିବା, 120 ଜଣ ସୁସ୍ଥ ହୋଇଥିଲେ, ସେଥିରୁ ସର୍ବାଧିକ ଥିଲେ ସେଇ ଗଞ୍ଜାମ ଜିଲ୍ଲାରୁ 19 ଜଣ ଥିଲେ, ଖୋର୍ଦ୍ଧାରୁ 14 ଜଣ ଥିଲେ, ବାଲେଶ୍ୱରରୁ 12 ଜଣ, ବଲାଙ୍ଗୀରରୁ ଢେଙ୍କାନାଳରୁ 9 ଜଣ ଥିଲେ। ତ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ଲୋକଙ୍କର ସୁସ୍ଥ ହେବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଆମେ ଯଦି ଦେଖିବା, ଗତକାଲି ଯେଉଁ ସଂଖ୍ୟା ଥିଲା 2474 ଥିଲା ସୁସ୍ଥଙ୍କ ସଂଖ୍ୟା, ଯେଉଁମାନେ ସୁସ୍ଥ ହୋଇଥିଲେ ବର୍ତ୍ତମାନ ରାଜ୍ୟରେ, କିନ୍ତୁ ଆଜି ମଧ୍ୟ ତାହା ଧୀରେ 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 ବଢିଛି ଏବଂ ଆମେ ଆଗକୁ ମଧ୍ୟ ଆଶା କରିବା ଯେ ଏହି ସୁସ୍ଥମାନେ ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଏବଂ ବର୍ତ୍ତମାନ ଯୋଉ ସଂଖ୍ୟା ରହିଛି 2594ରେ ଅଟକିଛି, ତାହା ନିଶ୍ଚିତ ରୂପେ ଆମେ କହିପାରିବା ଏବଂ ଆଶା ମଧ୍ୟ କରିବା ଯେ ଆଗକୁ ଆଗକୁ ଯେତେ ଯେତେ ଚିକିତ୍ସାରେ ସୁଧାର ଆସିବ, ଉନ୍ନତି ଆସିବ, ଏହାର ଏଇ ଯୋଉ ସଂଖ୍ୟା ମଧ୍ୟ ଧୀରେ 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 ବଢିବ। କିନ୍ତୁ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୌମ୍ୟଜିତ, ଆଗାମୀ ସମୟରେ ସଂଖ୍ୟା ଆହୁରି ବଢିବ ଏବଂ ସୁସ୍ଥଙ୍କର ହାର ମଧ୍ୟ ଅଧିକ ବଢିବ, କାରଣ ଚିକିତ୍ସାରେ ଉନ୍ନତି ପ୍ରଣାଳୀ ବ୍ୟବସ୍ଥା କରାଯାଉଛି ଏବଂ ଏହାରି ଭିତରେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ଆଉ 120 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲାରୁ 33 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।